85 କି 90+ ଆମେ ରଖିବା ବୋଲି ଆଶା କରିଛେ।
ଆଚ୍ଛା।
ଦୋ ଭାଇ ଦୋନୋ ତ ଭାଇ।
ହଁ, କଣ କହିବ? କେତେ
ଭାଇ ଦୋନୋ ତ ଭାଇ, ଦି ଜଣ ଆମେ ବହୁତ ଭଲ କରିଛେ, ପରୀକ୍ଷାରେ ବହୁତ ଭଲ ହେଇଛି, ଘରେ ବି ନିହାତି ବହୁତ ଖୁସି ହେବେ।
ଆଜି ହୋଲି କାହିଁ ଖେଳୁଛେ ସମସ୍ତେ?
ହୋଲି ଯେହେତୁ ସ୍କୁଲର, ଆମର ବିଦ୍ୟାଳୟର ଶେଷ ଦିନ ଆଜି, ଶେଷ ଦିନରେ ଗୋଟେ ଆମ ଖୁସି ହେବା ପାଇଁ ଗୋଟେ ଏଇଟା ଗୋଟେ ମଜାମସ୍ତି। ସ୍କୁଲ ଲାଇଫର ଗୋଟେ ଲାଷ୍ଟ ଦିନ, ଲାଷ୍ଟ ଡେ ସେଲିବ୍ରେସନ କରିବା ପାଇଁ ଏଇଭଳିଆ ଆମେ ମଜାମସ୍ତି କରୁଛେ ଖୁସିରେ।
ଆଚ୍ଛା, ଆଜି ଖୁସିର ଦିନ, ସ୍କୁଲ ଜୀବନ ଆଜି ଶେଷ।
ଖୁସିର ଦିନ ନୁହଁ, ଆଜି ଦୁଃଖର ଦିନ। କିନ୍ତୁ ଭାଇ, ଦୁଃଖର ଦିନକୁ ଆମେ ଖୁସି ଖୁସି କହିକି ବିଦାୟ ଦଉଛେ।
ଏଇଟା ହଉଛି ଆମ ଷ୍ଟାଇଲ।
ଆଚ୍ଛା, ଏଇ ଷ୍ଟାଇଲ।
ଧନ୍ୟବାଦ, ଧନ୍ୟବାଦ।
କୋଉମାନେ ସବୁ ଖେଳିଲେ, କେତେ ଜଣ ସବୁ ଏମିତି ପ୍ଲାନିଂ କରିଥିଲା ନା କଣ ଆଜି ହୋଲି ଖେଳିବା ପାଇଁ?
ନା, ପ୍ଲାନିଂ କରିନଥିଲେ। କିଛି କିଛି ଖରାପ ଛୁଆ ଅଛନ୍ତି ଯେଉଁମାନେ ହୋଲି ଆଣିଥିଲେ, ସେଇ ସେମାନେ ଲଗେଇଦେଲେ, ମୁଁ ହୋଲି ଆଣିନଥିଲି। ମୁଁ ଯେହେତୁ ଭଲ।
ତଥାପି ହୋଲି ଖେଳ ଗୋଟେ ଆନନ୍ଦ ଦେଖିବାକୁ ମିଳିଲା।
ହଁ, ଆନନ୍ଦ ନିହାତି। ସ୍କୁଲ ବିଦ୍ୟାଳୟ ପରେ ଆଉ ସାଙ୍ଗମାନଙ୍କ ସହିତ ଦେଖା ହେବନି। ହୋଲି ତ ଆସୁଛି ପରଦିନ 4 ତାରିଖ ଦିନ, ତ ସ୍କୁଲ ପରେ ତ ଆଉ ସାଙ୍ଗମାନଙ୍କ ସହିତ ଦେଖା ହେବନି, ସେଥିପାଇଁ ଆଜି ଆମେ ହୋଲି ସେଲିବ୍ରେଟ୍ କରୁଛେ।
ସବୁ। ହଁ, ବର୍ତ୍ତମାନ ସ୍କୁଲ ଜୀବନ ପରେ ଏଥର ବର୍ତ୍ତମାନ କଲେଜ ଲାଇଫ, କ'ଣ ଚେଷ୍ଟା କରୁଛ, ଆଗକୁ କ'ଣ ହେବା ପାଇଁ ଗୋଟେ ଇଚ୍ଛା ଅଛି?
ମୋର ଯେହେତୁ ମୁଁ ସବୁ ପରୀକ୍ଷା ଭଲ ହେଇଛି, ତେଣୁ ମୁଁ ଭାବୁଛି ସାଇନ୍ସ କଲେଜରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ପରେ ମୁଁ PCM ନେମି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନେଇକି JEE clear କରିମି। JEE clear କରିକି IITରେ ପଢ଼ିମି ଭାବୁଛି, IIT Bombay. IIT ବମ୍ବେରେ ପଢ଼ିକି।